ଭବ୍ୟ ହେଇଛେ ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିରର ଚାରିଆଡ଼। ଗଲା ଜାନୁଆରୀ 27 ତାରିଖ ଏକା ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପର ଲୋକାର୍ପଣ ଉତାରୁ କାମ କେନ୍ତା ହେଇଛେ, କାଣା କାଣା ବାକି ରହିଛେ, ସେ ସବୁ କାମର ସମୀକ୍ଷା କରବାର ଲାଗି ସମ୍ବଲପୁରନେ ପହଞ୍ଚିଥିଲେ 5ଟି ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁରନେ ପହଞ୍ଚିବାର ଉତାରୁ ସର୍କିଟ ହାଉସନେ ଗଲାକାଲି ରାତି ରହିକରି ଆଜ ପାହାନ୍ତିଆନୁ ମାଙ୍କର ଦର୍ଶନ କରବାର ଲାଗି ମନ୍ଦିରକେ ପହଞ୍ଚିଥିଲେ କାର୍ତ୍ତିକ। ସକାଳ ପୁଆକେ ସମଲେଇ ମନ୍ଦିରନେ ପହଞ୍ଚିଥିଲେ, ପହିଲା ମାଙ୍କର ଦର୍ଶନ କରିଥିଲେ। ମାଙ୍କର ଦର୍ଶନ କରବାର ଉତାରୁ ସମଲେଇ ପ୍ରକଳ୍ପକେ ବୁଲି ଦେଖିଥିଲେ କାର୍ତ୍ତିକ।
ନା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେନ୍ତା ଆମର ସମ୍ବଲପୁର ମାଟି ଗର୍ବିତ ଯେ ଆଜି ଆମର ମହାନଦୀ କୂଳରେ ଆମେ ଅଛୁ ଏବଂ ମା ସମଲେଶ୍ୱରୀଙ୍କ ପୀଠ ବି ଆଜି ମହାନଦୀ କୂଳେ ଅଛେ। ଏବଂ ମହାନଦୀଟା ଯେନ୍ତା ଆମର ଓଡ଼ିଶାର ଆଜି ଜୀବନ ରେଖା କହିଲେ ଭୁଲ ନାହିଁ ହୁଏ, ଆମର ଗଙ୍ଗା କହିଲେ ଭୁଲ ନାହିଁ ହୁଏ। ତ ଇତାର ଆମେ ତାକେ ଯେତେ ଆମେ ସୁନ୍ଦର କରିକି ମହାନଦୀକେ ରଖିପାରମା, ତାକେ ଯେତେ ଆମେ ମଇଳା ନାଇଁ କରୁ, ତାକେ ଯେତେ ଆମେ ସଂରକ୍ଷଣ କରିକି ରଖିପାରମା, ସେତ୍କି ଆମମାନଙ୍କର ଓଡ଼ିଶାବାସୀଙ୍କ ଲାଗି ସେଟା ଉପାଦେୟ ହେବା।
ମନ୍ଦିର ଚାରିଆଡ଼େ ସଫାସୁତର ରଖବାର୍ ଲାଗି ପରାମର୍ଶ ଦେଇଛନ୍ କାର୍ତ୍ତିକ। ପ୍ରକଳ୍ପ ଯେନ୍ କାମ ମାନେ ଟିକେ ଟିକେ ବାକି ରହିଛେ, ସେ ସବୁକେ ଜଲ୍ଦି ସାରବାର୍ ଲାଗି କହିଥିଲେ। ଆଇବାର ଦିନେ ଯେନ୍ତା ଭକ୍ତଙ୍କର ସଂଖ୍ୟା ବଢ଼ବାର୍, ପଶ୍ଚିମ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବା, ସେ ନେଇକରି ବି କଥା ଲାଗିଥିଲେ। ମନ୍ଦିର ଚାରିଆଡ଼େ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିକରି ପ୍ରଶଂସା କରିଥିଲେ। ସମଲେଇ ମନ୍ଦିରର ଚାରିଟା ଦ୍ୱାର ଆର୍ କରିଡର ବନା ହେଇଛେ, ରେଲିଂ ଲାଗିଛେ। ଭକ୍ତମାନେ ଯେନ୍ତାକି ସୁବିଧାନେ ଲାଇନ୍ନେ ମାଙ୍କର ଦର୍ଶନ କରିପାରବେ, ସେଥିର୍ଲାଗି ନିର୍ଦ୍ଦେଶ ଦେଇଥିଲେ।
ସମ୍ବଲପୁରର ବିକାଶ ଲାଗି ଯେନ୍ତା ସମଲେଶ୍ୱରୀ ପ୍ରକଳ୍ପ ଆଜି ହେଇଛି, ଯେନ୍ଟାକି ଆଜି ଗୋଟେ ଐତିହାସିକ କହିଲେ ଭୁଲ ନାଇଁ ହୁଏ, ଯୁଗାନ୍ତରୀ କହିଲେ ଭୁଲ ନାଇଁ ହୁଏ। ପୁରା ଆମର ଯେତେ ଭକ୍ତମାନେ ଆଜି ଖାଲି ମା ସମଲେଇ, ଆମର ଯିଏ ଇଷ୍ଟ ଦେବୀ ପଶ୍ଚିମ ଓଡ଼ିଶାର, ତାଙ୍କର ଭକ୍ତ ଖାଲି ଓଡ଼ିଶା ଭିତରେ ନାଇଁ, ଓଡ଼ିଶା ବାହାରେ ବି ଅଛନ୍। ତାଙ୍କୁ ଆଜି ଆସିଲେ ସମସ୍ତେ ଯେନ୍ ଦେଖୁଛନ୍, ଯେନ୍ ଭାବରେ ଆସୁଛନ୍ ଆଉ ବହୁତ ଖୁସି ହଉଛନ୍, ଯେନ୍ ଆଜି ପୀଠକେ ଯେନ୍ ଭାବେ ରୂପାନ୍ତରିତ କରାହେଇଛେ, ଯେନ୍ ଭାବରେ ସବୁ ଭକ୍ତମାନଙ୍କ ଲାଗି ସୁବିଧା କରାହେଇଛେ, ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକେ ଆହୁରି ବିକାଶ ସମ୍ବଲପୁର ହେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ 5ଟି ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ସମଲେଇ ମନ୍ଦିରର ରୂପାନ୍ତରଣ କାମ ସରିଛେ। ଯେନ୍ମାନେ ସମଲେଇ ପ୍ରକଳ୍ପର କାମେ ଲାଗିଥିଲେ, ତାଙ୍କୁ ପ୍ରଶଂସା କରିଥିଲେ କାର୍ତ୍ତିକ। ଆଇବାର ଦିନେ ରାଜ୍ୟ ସରକାରଙ୍କର ଆଡ଼ୁ ବହୁତଟେ କାମ କରାଯିବା ବୋଲିକରି କହିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।